ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ପ୍ରଥମାଷ୍ଟମୀ, ଆପଣମାନଙ୍କୁ ଅଭିନନ୍ଦନ। ମିମି ଏବେ କ୍ଷୀରି ବନାଉଛନ୍ତି। କ୍ଷୀରି, ଏଣ୍ଡୁରି ପିଠା ପୁର। ଆମର ଏବେ ପୂଜା ହଉଛି, ତୁମେ ପୂଜା କରୁଛନ୍ତି। ମିମି, ତମେ ଜଗନ୍ନାଥ କାଟିଛ, ସୁନ୍ଦର ଅଛି। ମିମି, ଏଟା ତାଙ୍କର କଣ ନୂଆ ବସ୍ତ୍ର? ସାର୍ଟ ଦେଖିଲେ।
ପୂଜା ହବ, ପୂଜା ହେଲା ପରେ ସେମାନେ ପିନ୍ଧିବେ।
ଏଣ୍ଡୁରି ପିଠା ବି ହେଇଛି, କ୍ଷୀରି ବି ହେଇଛି, ଖାଇବେ।
ଅଷ୍ଟମୀରେ ଆଜି ନୂଆ ଚାଉଳରେ କ୍ଷୀରି ହୁଏ ଆଉ ଏଣ୍ଡୁରି ପିଠା।
ନୂଆ ନା?
ଭାଇମାନଙ୍କୁ ଡାକିଦେବ ଗଲ ବାବା, ଯା ଯା, ଭାଇମାନଙ୍କୁ ଡାକିଦିଅ, ନମ କରିକି ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିବ। ଇଏ ହେଲେ ବଡ଼ ପୁଅ ସତ୍ୟ, ଇଏ ହେଲେ ମଝିଆ ଶିବ, ଇଏ ହେଲେ ସାନ ସୁନ୍ଦର। ନା ରେ, ଦିଆସିଲିଟା ହେଇଯିବ। ହଁ।
ଆପଣମାନଙ୍କୁ ପ୍ରଥମାଷ୍ଟମୀର ଅଭିନନ୍ଦନ। ଆଜି ହେଇଛି କ୍ଷୀରି ଆଉ ହେଲା ପିଠା।
ଖାଉନ।
ବେଶୀ ଖାଇଅଛନ୍ତି।
କେମିତି ହେଇଛି କ୍ଷୀରିଟା? କେମିତି ହେଇଛି ମତେ କୁହ। ମାନେ ଏମିତି ଘରେ କ୍ଷୀରି ଭଳିଆ ହେଇଛି ନା ମାନେ ଯୋଉଠି ବାହାଘର ଫାହାଘର ହୁଏ ସେମିତିଆ ଲାଗୁଛି? ସେଇ ଟାଇପର ଲାଗୁଛି ନା? ନା ନା, ତମେ କୁହ, ସତ କୁହ, କେମିତି ହେଇଛି? ମାନେ ଘରେ କ୍ଷୀରି ଭଳିଆ ହେଇଛି ନା ବାହାଘର ଯେମିତି ଭୋଜିରେ ହୁଏ ସେମିତି ଲାଗୁଛି? ସୋନୁ ତାହେଲେ ଠିକ କଥା କହିଲା ନା? ଘରେ କ୍ଷୀରି ଭଳିଆ ହେଇଛି ନା ସୋନି? ଆଉ ଦେଖା, ଖା ଖାଇ ଖାଇ ଖାଇ।
ଦେଖନ୍ତୁ, ଏବେ ଆମର ବଡ଼ିର ବାହାଘର ହବ। ଏମିତି ଧାନ କାହିଁ ରଖୁଛ?
ବାହାଘର କେତେ କହୁଛ? ଚାରିଟା।
ଚାର। ଚାର ବଡ଼ି କଣ କରିବ? ଶୁଖିଲା ନା ଓଦା ବଡ଼ି?
ଓଦା ନା ବଡ଼ି ଗୁଡ଼ା କଣ?
ନା, ମୁଁ କହୁଛି ଶୁଖିଲା ଅଛି ନା ଓଦା ଅଛି?
ସୂତା ପକେଇଦେଲେ
ସୂତା କାଇଁ ପକେଇବ?
ଏଟା ନୂଆ ବସ୍ତ୍ର ପିନ୍ଧିଲେ।
ଏ ନୂଆ ବସ୍ତ୍ର ଅଛି ସୂତା।
ତାଙ୍କ ପାଇଁ ଲୁଗା ହେଇପାରିବ ନା?
ଏଇଟା ତାପରେ କଣ ଫୁଲ କାଇଁ ପକେଇଲ?
ସବୁ ସଜା ହବନି ନା?
ସେଥିରେ ପୂଜା କରାଯିବ।
ସେପଟୁ